ବ୍ରଜରାଜନଗର ଓପିଏମ୍ ଉଚ୍ଚ ବାଳିକା ସରକାରୀ ବିଦ୍ୟାଳୟରେ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ କୋଭିଡ ଗାଇଡଲାଇନକୁ ଅନୁସରଣ କରି ପାଳନ କରାଯାଇଛି। ପ୍ରତିଭା ମହାପାତ୍ର ଜିଲ୍ଲା ଅର୍ଗାନାଇଜିଂ କମିଶନରଙ୍କ ନେତୃତ୍ୱରେ ସର୍ବଧର୍ମ ପ୍ରାର୍ଥନା ସଭା ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମର ଆରମ୍ଭରେ ବିଦ୍ୟାଳୟର ଗାଇଡ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ସ୍ୱଚ୍ଛ ଭାରତ ଅଭିଯାନର ଶପଥ ପାଠ କରିଥିଲେ। ସମସ୍ତେ ବିଦ୍ୟାଳୟ ପରିସରକୁ ସଫା କରି ଗ୍ରୀନ୍ ଇଣ୍ଡିଆ କ୍ଲିନ୍ ଇଣ୍ଡିଆର ବାର୍ତ୍ତା ପ୍ରେରଣ କରିଥିଲେ। ତାପରେ ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଫଟୋ ଚିତ୍ରକୁ ମାଲ୍ୟାର୍ପଣ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ମାନସୀ ସାହୁଙ୍କ ସର୍ବସହମତି କ୍ରମେ ବିଦ୍ୟାଳୟର ଗାଇଡମାନେ ସବୁ ଗ୍ରନ୍ଥର ବାଣୀ ପାଠ କରିଥିଲେ। ଭାରତ ସ୍କାଉଟ ଗାଇଡ ଦିଲ୍ଲୀଙ୍କ ନିର୍ଦ୍ଦେଶ ଅନୁସାରେ ଘର ଘର ଯାଇ ପଲିଥିନ ମୁକ୍ତ ଅଭିଯାନ କରିବା ସହ ମନ୍ଦିରମାନଙ୍କ ପରିସରକୁ ମଧ୍ୟ ସଫାସୁତୁରା କରି ଗ୍ରୀନ୍ ଇଣ୍ଡିଆ କ୍ଲିନ୍ ଇଣ୍ଡିଆ ପ୍ରୋଜେକ୍ଟରେ ସାମିଲ ହେବେ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 1 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଅମୃତ ମହୋତ୍ସବ ଅନ୍ତର୍ଭୁକ୍ତ ଅଟେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।